ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଭାଗକୁ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୨୬ ନମ୍ବର ଶ୍ଳୋକ ପାଠ କରିଥିଲେ ଏବଂ ଏହି ୨୬ ନମ୍ବର ଶ୍ଳୋକରେ ଆମେ ଶିକ୍ଷା ପ୍ରାପ୍ତ କରିଥିଲେ ଯେ ସମାଜରେ ସାତ୍ତ୍ୱିକ କର୍ତ୍ତା କିପରି ଆମେ ଚିହ୍ନି ପାରିବା, କାହାକୁ ଆମେ ସାତ୍ତ୍ୱିକ କର୍ତ୍ତା ବୋଲି କହିବା। ତେବେ ସେ କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୨୭ ନମ୍ବର ଶ୍ଳୋକ। ୨୭ ନମ୍ବର ଶ୍ଳୋକରେ ଆମେ ପାଠ କରିବା ବା ଭଗବାନ ଏହି ତ୍ରିଗୁଣ ଭେଦର ତତ୍ତ୍ୱକୁ ଭିନ୍ନ ଭିନ୍ନ କରିବା, ଅଲଗା ଅଲଗା କରି ଅର୍ଜୁନଙ୍କର ଅନୁରୋଧ କ୍ରମେ ଅଲଗା ଅଲଗା କରି ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝାଉଛନ୍ତି ଏହି ତ୍ରିଗୁଣ ଭେଦର ତତ୍ତ୍ୱ ସାର ତତ୍ତ୍ୱକୁ। ତେଣୁ ଆମେ ଗତ ଅଧ୍ୟାୟରେ ଶିକ୍ଷା ଲାଭ କରିଥିଲେ ସାତ୍ତ୍ୱିକ କର୍ତ୍ତା। ଆଜି ଆମେ ଶିକ୍ଷା ଲାଭ କରିବା ବା ପାଠ କରିବା ରାଜସିକ କର୍ତ୍ତା କାହାକୁ କୁହାଯାଏ ସମାଜ ଭିତରେ। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠର ଏହି ପୂତ ପବିତ୍ର ଭାଗକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୨୭ ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ତେବେ ଭଗବାନ ୨୭ ନମ୍ବର ଶ୍ଳୋକରେ କିପରି ଭାବରେ ଏବଂ ସମାଜରେ କେଉଁ ଲୋକମାନଙ୍କୁ, କେଉଁ କାର୍ଯ୍ୟରେ ପ୍ରବୃତ୍ତି ହୋଇଥିବା ଲୋକମାନଙ୍କୁ ରାଜସିକ କର୍ତ୍ତା ବୋଲି କହୁଛନ୍ତି, ଆସନ୍ତୁ ପାଠ କରି ଆମର ପ୍ରାଣର ଭକ୍ତବନ୍ଧୁମାନେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୨୭ ନମ୍ବର ଶ୍ଳୋକ। ରାଗୀ କର୍ମଫଳ ପ୍ରେପ୍ସୁ ଲୁବ୍ଧ ହିଂସାତ୍ମକ ଶୁଚିଃ ହର୍ଷ ଶୋକାନ୍ୱିତଃ କର୍ତ୍ତା ରାଜସଃ ପରିକୀର୍ତ୍ତିତଃ। କାହାକୁ ରାଜସିକ କର୍ତ୍ତା ବୋଲି କୁହାଯିବ ନା ରାଗୀ କର୍ମ ଫଳ ପ୍ରେପ୍ସୁ ଲୁବ୍ଧ ହିଂସାତ୍ମକ ଶୁଚିଃ ହର୍ଷ ଶୋକାନ୍ୱିତଃ କର୍ତ୍ତା ରାଜସଃ ପରିକୀର୍ତ୍ତିତଃ। ଫଳ ଲାଭ ପାଇଁ ଇଚ୍ଛା କରେ। ଟିକେ ଭଲ ଭାବରେ ମନ ଜ୍ଞାନ ଦେଇ ଭକ୍ତ ବନ୍ଧୁମାନେ ଶ୍ରବଣ କରନ୍ତୁ, ଅତୀବ ଚମତ୍କାର କଥା ଏହା। ଆମେ ସମାଜରେ ଅନେକତ୍ର ବା ସର୍ବତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସର୍ବତ୍ର ଏ କଥାକୁ ଆମେ ସମାଜ ଭିତରେ ପରିଦୃଶ୍ୟମାନ କରୁ। ତେବେ ଭଗବାନ ଆଜି ସେହି କଥାକୁ ଜ୍ଞାନ ମାଧ୍ୟମରେ ବୁଝାଉଛନ୍ତି ଅର୍ଜୁନକୁ, ରାଜସ କର୍ତ୍ତା କିଏ ବା କାହାକୁ କୁହାଯିବ। ତେବେ ଫଳ ଲାଭ ପାଇଁ ଇଚ୍ଛା କରେ, ମୁଁ କେମିତି ଜୋର ଜବରଦସ୍ତ ଏଇ ଫଳଟା ଲାଭ କରିବି। ସେଇ ଫଳ ଲାଭ କରିବାକୁ ହେଲେ ରାଗ ମଧ୍ୟ ଥାଏ, ଲୋଭ, ଅଶୁଚି, ହିଂସ୍ରକ ଏପରି ଭାବରେ କର୍ମ କଲେ ଭଲ ହୁଏ, ମନ୍ଦ ମଧ୍ୟ ହୁଏ। ତେଣୁ ନିଜର ହୃଦୟ ଭିତରେ ହିଂସା ଥାଏ, ମନ୍ଦ ବୁଦ୍ଧି ଥାଏ, କାମ ଥାଏ, ଲୋଭ ଥାଏ, ମଦ ଥାଏ, ମାତ୍ସର୍ଯ୍ୟ ଥାଏ। ଏସବୁ ଆସୁରିକ ଗୁଣ ତା ହୃଦୟରେ ବସା ବାନ୍ଧିଥାଏ ଏବଂ ସେ ଯେଉଁ କର୍ମ କରେ, କ'ଣ କରେ ନା କଳ ବଳେ କୌଶଳେ, କଳେ ବଳେ କୌଶଳେ ସେଇ କର୍ମକୁ ସେ କେମିତି ହାତେଇବ ସେ ଚେଷ୍ଟା କରେ। ସେ କର୍ମ କଲାବେଳେ ପରର ଯଦି ଅନିଷ୍ଟ ହେଉଛି ହଉ, କିଛି ଯାଏ ଆସେ ନାହିଁ, ସେ କରେ, ପରର ଅନିଷ୍ଟ ମଧ୍ୟ କରିଥାଏ। ଲୋଭୀ, ସେ ଲୋକଟି ଲୋଭୀ ହୋଇଥାଏ, ହିଂସ୍ରକ ଭାବରେ, ଅହିଂସା ତା ହୃଦୟରେ ସ୍ଥାନ ନ ପାଇନଥାଏ, ହିଂସା ଥାଏ ତା ହୃଦୟରେ। ହିଂସା ମାଧ୍ୟମରେ ହିଂସ୍ରକ ଭାବରେ ପରର ଅନିଷ୍ଟ କରି ସେ କ'ଣ କରେ ନା କର୍ମ କରିଥାଏ। ଏମିତି କର୍ମ କରିବା ଦ୍ୱାରା ଭଲ ଫଳ ମିଳିଥାଏ, ପୁଣି ମନ୍ଦ ଫଳ ମଧ୍ୟ ମିଳିଥାଏ।
କିନ୍ତୁ ଭଗବାନ ଏଠାରେ କ'ଣ କହୁଛନ୍ତି ନା, ଫଳ ଲାଭ ପାଇଁ ଇଚ୍ଛା କରେ, ରାଗ ମଧ୍ୟ ଥାଏ, ଲୋଭ, ଅଶୁଚି, ହିଂସ୍ରକ, ଏପରି ଭାବରେ କର୍ମ କଲେ ଭଲ ହୁଏ, ମନ୍ଦ ମଧ୍ୟ ହୁଏ। ଏପରି ଯେ କରେ ତାକୁ ରାଜସ କର୍ମ ବା ରାଜସ କର୍ତ୍ତା ବୋଲି କୁହନ୍ତି। ସମାଜରେ ଏମିତି ଲୋକ ବୋଧହୁଏ 90 ଭାଗ ଲୋକ ଏମିତି, ଭକ୍ତବନ୍ଧୁ, ଏମିତି ଲୋକ ଅଛନ୍ତି। ତେଣୁ ଆପଣମାନେ ଚାରିପାଖରେ, ନିଜର ପରିବେଶର ଚାରିପାଖରେ ଏମିତି ଦୃଶ୍ୟମାନ କରିଥିବେ ବହୁତ ଲୋକଙ୍କୁ। ଏମିତି ବହୁତ ଲୋକ ଅଛନ୍ତି, ପରହିଂସ୍ରକ, ରାଗି, କ୍ରୋଧୀ, ପରନିନ୍ଦୁକ ଏବଂ ନିଜେ ଯେଉଁ କର୍ମ କରନ୍ତି ପରର ତା ସେ କର୍ମ କରିବା ଦ୍ୱାରା ପରର ଅମଙ୍ଗଳ ହେଉଛି, ସେଥି ମଧ୍ୟ ସେଥିପାଇଁ ତାଙ୍କର ନିଘା ନଥାଏ। ପରର ଅମଙ୍ଗଳ ହେଉ, ପରର ଅନିଷ୍ଟ ହେଉ, କିନ୍ତୁ ସେ ନିଜ କର୍ମକୁ ଦେଖନ୍ତି। ନିଜ କର୍ମର ଫଳ ପାଇବା ପାଇଁ ସେ କ୍ରୋଧୀ ହୋଇଥାନ୍ତି, ରାଗ ମଧ୍ୟ ହୋଇଥାନ୍ତି, ହିଂସ୍ରକ ମଧ୍ୟ ହୋଇଥାନ୍ତି, ପରର ଅନିଷ୍ଟ କରିଥାନ୍ତି। ଏପରି କର୍ମ କରିବା ଦ୍ୱାରା ଭଲ ଫଳ ମିଳିଥାଏ, ମନ୍ଦ ଫଳ ମଧ୍ୟ ମିଳିଥାଏ। ଭଗବାନ କହିଲେ, ସମାଜ ଭିତରେ ଯିଏ ଏପରି ଭାବରେ କର୍ମ କରେ ତାହାକୁ ରାଜସ କର୍ମ ବା ରାଜସ କର୍ତ୍ତା ବୋଲି ତାକୁ କୁହାଯାଏ। ଏଇ ଏମନ୍ତ କାର୍ଯ୍ୟ କର୍ତ୍ତା ଯେହି, ଯେ ଲାଭ ହାନିକି ବିଚାର ନ କରି ପରକୁ ପୀଡ଼ା ଦେଇ ନିଜ ନିଜ 26, ଯେ ଫଳ ଲାଭ ପାଇଁ ଇଚ୍ଛା କରେ, ରାଗ ମଧ୍ୟ ଥାଏ, ଲୋଭ, ଅଶୁଚି, ହିଂସ୍ରକ, ଏପରି ଭାବରେ କର୍ମ କଲେ ଭଲ ହୁଏ, ମନ୍ଦ ମଧ୍ୟ ହୁଏ। ଏପରି ଯେ କରେ ତାକୁ ରାଜସ କର୍ମ ବା ରାଜସ କର୍ତ୍ତା ବୋଲି କୁହାଯାଏ। ଏ ଫଳରେ ଇଚ୍ଛା ଯୋଗ ଯୁକ୍ତ, ଏ ଲୋଭୀ ଅଶୁଚି ହିଂସାରତ, ଏ ହର୍ଷ ଶୋକରେ ଭାଗି ହୁଏ, ଏ ରାଜସ କର୍ତ୍ତା ତାକୁ କୁହେ। ଏ ଫଳରେ ଇଚ୍ଛା ଯୋଗଯୁକ୍ତ, ଲୋଭୀ ଅଶୁଚି ହିଂସାରତ, ହର୍ଷ ଶୋକରେ ଭାଗି ହୁଏ, ରାଜସ କର୍ତ୍ତା ତାକୁ କୁହେ। ଭଗବାନ କହିଲେ, ସମାଜରେ ଯିଏ ଏପରି କର୍ମ କରିଥାଏ, ହୃଦୟ ଭିତରେ ରାଗ ଥାଏ, ହିଂସା ଥାଏ, ଲୋଭ ଥାଏ, ମଦ ଥାଏ, ମାତ୍ସର୍ଯ୍ୟ ଥାଏ, ସମସ୍ତ ଆସୁରିକ ଗୁଣକୁ ଧରି ଯେଉଁ ଏ ଲୋକଟି ଯେଉଁ କର୍ମ କରେ, ୟା ଭିତରେ ପରର ମଧ୍ୟ ଅମଙ୍ଗଳ କରେ, ପରର ଅନିଷ୍ଟ କରେ, ସେହାକୁ ସେ ଖାତିର କରେ ନାହିଁ। ନିଜର କର୍ମ ସାଧନ କରିବା ପାଇଁକା ସେ ସବୁ କିଛିକି ଖରାପ ବାଟକୁ ଆପଣେଇ ନେଇଥାଏ। ହୃଦୟରେ ରାଗ, କ୍ରୋଧ, ହିଂସା, କାମ, କ୍ରୋଧ, ମଦ, ଲୋଭ ଏସବୁକୁ ମନରେ ଧରି ସେଇ ଲୋକଟି କର୍ମ କରିଥାଏ। ଏପରି କର୍ମକୁ ଯିଏ କରେ, ସମାଜ ଭିତରେ ଏମିତି କର୍ମ ଭକ୍ତ ବନ୍ଧୁମାନେ ଯାହାର ଦେଖିବେ, ତାକୁ ଆପଣ ରାଜସ କର୍ମ ବା ରାଜସ କର୍ତ୍ତା ବୋଲି କହିପାରିବେ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟର 27 ନମ୍ବର ଶ୍ଳୋକ। ଏହି 27 ନମ୍ବର ଶ୍ଳୋକରେ ଆଜି ଆମେ ଜାଣିବାକୁ ପାଇଲେ ଯେ ରାଜସ କର୍ମ କାହାକୁ କୁହାଯାଏ ବା ରାଜସ କର୍ତ୍ତା କାହାକୁ କୁହାଯାଏ। ତେବେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଆଉ ଡେରି ନକରି ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ଏଇଠାରେ ବିଶ୍ରାମ ଦେବା ଏବଂ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ କ୍ଷମା କରିବେ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ଶ୍ରୀମଦ୍ ଭଗବତ ଗୀତାର ପୂତ ପବିତ୍ର ଅଧ୍ୟାୟକୁ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।